ମତେ କିଛି ନ କହିଲା ନାହିଁ, ତତେ କାହିଁକି କିଛି କହିଲାନି ରେ?
ମତେ କହିବା କି ଦରକାର ନାହିଁ ଜେଜେମା, ମତେ କହିବା କି ଦରକାର ନାହିଁ। ହେଲେ ମୁଁ ଆଶ୍ଚର୍ଯ୍ୟ ହଉଛି ଜେଜେମା, ତତେ କେମିତି କିଛି କହିଲାନି?
ଆମେ ତମକୁ ଜଣେଇବୁ କାହିଁକି, ସେ ବୁଢୀକୁ ଜଣେଇବୁ କଣ ପାଇଁ?
ନିଶ୍ଚୟ ତମେ କହିଥାନ୍ତ। ଏଇ ଜେଜେମା ହଉଛି ରୋହନର ଜିଅନ୍ତା ଠାକୁରାଣୀ। ମନ୍ଦିର ଭିତରୁ ଠାକୁରାଣୀକି ରାସ୍ତା କଡ଼େ ଫୋପାଡ଼ି ଦବା ଯାହା, ତମେ ଜେଜେମାକୁ ଧକ୍କା ମାରିବା ସେଇଆ। ମୁଁ ତମକୁ ପଚାରୁଛି ବୋହୂ, କଣ ପାଇଁ ତମେ ଜେଜେମାକୁ ଧକ୍କା ମାରିଲ?
ରୋହନ!
ଭାଇ, କଥା କଣ କି?
ତତେ ପଚାରୁଛି ରୋହନ, କଣ ପାଇଁ ତୁ ରାକ୍ଷୀ ଜାବଡ଼ା ମାରିଲୁ? ତଥାପି ତୁ ରାକ୍ଷୀକି ଜାବଡ଼ା ମାରିଲୁ, ମନ ଭିତରେ ବହୁତ ଦୁଃଖ ନାହିଁ? କାହିଁକି ନା ରାକ୍ଷୀ ତ ପିଲା ମାରୁ। ହେଲେ ତୋ ସ୍ତ୍ରୀ କଣ ପାଇଁ ଜେଜେମା ଉପରୁ ହାତ ଉଠେଇଲେ?
ଭାଇ, ଆପଣ ମୋ ସ୍ତ୍ରୀକି ଅସମ୍ମାନିତ କରନ୍ତୁନି।
କାଇଁ, ତମ ସ୍ତ୍ରୀକୁ ଅସମ୍ମାନିତ କଲେ ତମକୁ ବାଧି ଯାଉଛି ନାଇଁ? ଆଉ ତମ ସ୍ତ୍ରୀ ଯେତେବେଳେ ଆମ ସମସ୍ତଙ୍କୁ ଅସମ୍ମାନିତ କରୁଛନ୍ତି।
ରାକ୍ଷୀ, ଯା ତୁ ଯା, ଘର ଭିତରକୁ ଯା।
ଭାଇ।
କହିଲା ତତେ ଘର ଭିତରକୁ ଯା କହିଲି ନା, ଯା ଘର ଭିତରକୁ।
ଭାଇ, ଆମେ କଣ ଏ ଘରେ ରହିପାରିବୁନି?
ଆରେ, ଏ ଘର ତ ତମମାନଙ୍କର। ଏ ଘର ଭିତରୁ ତମମାନଙ୍କୁ ବିଦା କରିବାକୁ ମୁଁ କିଏ? ହେଲେ ଏ ଘର ଭିତରେ ପ୍ରବେଶ କରିବା ପୂର୍ବରୁ ତୁ ତୋ ସ୍ତ୍ରୀକି ବୁଝେଇ ଦେ, ବୁଝେଇ ଦେ ତୋ ସ୍ତ୍ରୀକି ଇଏ ଜେଜେମା ଆମର କିଏ, ଆମ ପାଇଁ ସେ କଣ କଣ ସବୁ କରିଛନ୍ତି। ଆଉ ଯଦି ତୋ ସ୍ତ୍ରୀକି ତୁ ବୁଝେଇ ନ ପାରିବୁ, ବାଧ୍ୟ ହେଇ ତୋ ସ୍ତ୍ରୀକି ମୁଁ ବୁଝେଇ ଦେବି। ଶୁଣ ବାବୁ, ଆମମାନଙ୍କର ମା ମରିଗଲା ପରେ ଏଇ ଜେଜେମା ଆମମାନଙ୍କର ମା ହେଇଛି। ଆମମାନଙ୍କର ବାପା ମରିଗଲା ପରେ ଏଇ ଜେଜେମା ଆମମାନଙ୍କର ବାପା ହେଇ ପର ଘରେ ମୂଲ ଲାଗି ପାଇଟି କରି ଆମମାନଙ୍କୁ ଖୁଆଇ ପିଆଇ ବଡ଼ ମଣିଷ କରିଛି ଆଜି ପର୍ଯ୍ୟନ୍ତ ଏଇ ଜେଜେମା। ରୋହନକୁ ପାଠ ସାଠ ପଢି ଇଞ୍ଜିନିୟର କରିଛି ଏଇ ଜେଜେମା।
ଆଉ ତୁ କଣ କିଛି କରିନୁ? ଆରେ, ପିଲାଟା ଦିନରୁ ନିଜେ ପାଠ ନ ପଢି ବାଦାମବାଡ଼ିରେ ଯାଇ ରିକ୍ସା ଟାଣିଲୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଇଏ ପରିବାରକୁ ଚାହିଁଲୁ। ଆରେ, ରୋହନଟା ଚାକିରି ପାଇଛି କାହା ପାଇଁ ରେ? ଆରେ, ମୋ ରାଜୁଆଟା ନଥିଲେ ଏ ରୋହନଟା ବି ରିକ୍ସା ଟାଣିଥାନ୍ତା, ନହେଲେ କୋଉଠି କୁଲି କାମ କରିଥାନ୍ତା। ଆରେ, ଯାହା ପାଇଁ ତୁ ବାପ ହେଲୁ, ଲାଖ ଲାଖ ଟଙ୍କା ରୋଜଗାର କଲୁ, ଭାରିଜା ପାଇଁ ତାକୁ ଭୁଲିଗଲୁ। ହଉ, ଭୁଲି ଯା।
ଜେଜେମା।
ତୋତେ ଧରମ ସଇଲେ ହେଲା, ଧରମ ସଇଲେ।
ଏ ବୁଢ଼ୀ, ଚୁପ୍ କର। ତମେ ମାନେ ବହୁତ ଭାଷଣ ଦେଲଣି, ଶୁଣି ଶୁଣି ମୋ ପ୍ରାଣ ନିଶ୍ୱାସ ହେଇଗଲିଣି। ଯା, ମୋ ସ୍ୱାମୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ ବୋଲି ତମମାନଙ୍କର ଏତେ କଥା? ଏ ଏ, ଏ ବୁଢ଼ୀ, ହିସାବ କର, ହିସାବ କର କେତେ ଟଙ୍କା ଖର୍ଚ୍ଚ କରୁଛୁ। ମୁଁ ଏ ସାଙ୍ଗେ ସାଙ୍ଗେ ବଢେଇ ଦେବି।
ଜାଣିଛି ବୋହୂ, ମୁଁ ଜାଣିଛି ବୋହୂ, ତମ ସ୍ୱାମୀ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛ ଯେତେବେଳେ ତମେ ଚାହିଁଲେ ସବୁ ତ ଟଙ୍କା ସୁଝି ଦେଇପାରିବ। ହେଲେ ବୋହୂ, ଏ ରୋହନର ମା ମରିଗଲା ପରେ ଯୋଉ ଜେଜେମାର ପଣତ କାନି ତା ଆଖିର ଲୁହ ପୋଛି ଦଉଥିଲା, କେତେ ଟଙ୍କା ଦେଇ ସେ ପଣତ କାନିର ଋଣକୁ ତମେ ସୁଝି ଦେଇପାରିବ? ଆମମାନଙ୍କର ବାପା ମରିଗଲା ପରେ ଏହି ରିକ୍ସା ବାଲା ରାଜୁ ତାକୁ କାନ୍ଧରେ ନାଉ କରି ତା ସବୁ ଅଳି ଅଝଟକୁ ଗୋଟି ଗୋଟି କରି ପୂରଣ କରୁଥିଲା। କେତେ ଟଙ୍କା ଦେଲେ ସେ ଅଳି ଅଝଟ ଋଣକୁ ପୂରଣ କରିପାରିବ? ଯୋଉ ସାନ ଭଉଣୀ ଭାଇଟାକୁ ଇଞ୍ଜିନିୟର କରିବା ପାଇଁ ସନ୍ଧ୍ୟା ସକାଳେ ମନ୍ଦିରରେ ଦୀପ ଜାଳୁଥିଲା, କେତେ ଟଙ୍କା ଦେଇ ତମେ ସେ ପ୍ରାର୍ଥନାର ମୂଲ୍ୟକୁ ପୂରଣ କରି